ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 26/1/2022। ମଧୁର ସନ୍ତାନମାନେ, ସଙ୍ଗମ ଯୁଗରେ ତୁମକୁ ଅବିନାଶୀ ବାବା ମିଳିଛନ୍ତି। ତୁମେ ପରସ୍ପର ଭାଇ ଭଉଣୀ ଅଟ। ତୁମକୁ ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି। ପ୍ରଶ୍ନ, ବାବାଙ୍କର କେଉଁ ଶ୍ରୀମତ ଦ୍ୱାରା ପ୍ରତ୍ୟେକ ଜିନିଷକୁ ପଥରରୁ ପାରସ କରିପାରିବ? ଉତ୍ତର, ବାବାଙ୍କର ଶ୍ରୀମତ ହେଉଛି, ପିଲାମାନେ, ତୁମ ପାଖରେ ଯାହା କିଛି ବି ଅଛି ସେସବୁକୁ ଈଶ୍ୱରୀୟ ବ୍ୟାଙ୍କରେ ଜମା କରିଦିଅ, ତେବେ ତାହା ପଥରରୁ ପାରସ ହୋଇଯିବ। ବାବା ତ ଦାତା ଅଟନ୍ତି, ସିଏ ତୁମଠାରୁ କିଛି ହେଲେ ନିଅନ୍ତି ନାହିଁ, କିନ୍ତୁ ତୁମ ପାଖରେ ଯାହା ବି ବଳକା ଅଛି ତାକୁ ସଫଳ କର, କାହାଠାରୁ କରଜ ନିଅ ନାହିଁ। ଓମ୍ ଶାନ୍ତି। ତୁମ ବୁଦ୍ଧିରେ ଆଉ କୌଣସି ଶାସ୍ତ୍ର ଆଦି ନାହିଁ। ତୁମେ ସବୁକିଛି ପଢ଼ିଛ, ଜାଣିଛ, କିନ୍ତୁ ବୁଝିବା ଆବଶ୍ୟକ ଆମେ ଆତ୍ମା ଅଟୁ। ଏବେ ଆମେ ନିଜ ଘରକୁ ଯାଉଛୁ। ପୁଣି ଏହି ଶରୀର, ଏହି ଶାସ୍ତ୍ରର ପାଠ ଆମେ କ'ଣ କରିବୁ? ବେଦଶାସ୍ତ୍ର ତ ସାଥିରେ ଯିବ ନାହିଁ। ହଁ, ଏହି ବିଦ୍ୟା ସାଥିରେ ଯିବ। ଏହା ହେଉଛି ଅମର ଲୋକ ପାଇଁ ଅମର କଥା। ଅମର ବାବା ଅମରନାଥ, ଆମେ ସମସ୍ତେ ପାର୍ବତୀ ଅଟୁ। ଆମେ ଶିବ ବାବାଙ୍କ ଦ୍ୱାରା ଅମର କଥା ଶୁଣୁଛୁ। ସେ ହେଉଛନ୍ତି ସର୍ବୋଚ୍ଚ। ସେହି ଅମରନାଥ ହେଉଛନ୍ତି ଶିବ ବାବା। ଅମରନାଥରେ ବରଫରେ ଜ୍ୟୋତିର୍ଲିଙ୍ଗ ତିଆରି କରିଥାନ୍ତି, ଯାହାର ପୂଜା କରୁଛନ୍ତି। ନିରାକାରଙ୍କର ତ ପୂଜା ହୋଇପାରିବ ନାହିଁ। ଏପରି ନୁହେଁ ଯେ ଆପେ ଆପେ କୌଣସି ଶିବଲିଙ୍ଗ ତିଆରି ହୋଇଯାଉଛି, ନିଜେ ହିଁ ତିଆରି କରିଦେଉଛନ୍ତି। ପୁଣି ମିଛ କଥା ବହୁତ ଶୁଣାଉଛନ୍ତି। ଅମରନାଥ ଅଥବା ଶଙ୍କର ପାର୍ବତୀ ସେଠାରେ କେଉଁଠୁ ଆସିଲେ? ତାହା ତ କୌଣସି ମାନସରୋବର ନୁହେଁ। ବାସ୍ତବ ଓ ସତ୍ୟ ମାନସରୋବର ଏହି ବ୍ରହ୍ମା ଅଟନ୍ତି। ନିରାକାର ଶିବ ବାବା ହେଉଛନ୍ତି ଜ୍ଞାନର ସାଗର। ସିଏ ଯେପର୍ଯ୍ୟନ୍ତ ଏହାଙ୍କର ଶରୀରରେ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ମାନସରୋବର କିପରି ହେବ? ଆତ୍ମାର ଜ୍ଞାନ ରହିଛି, କିନ୍ତୁ ଶୁଣାଇବେ କିପରି ଯେପର୍ଯ୍ୟନ୍ତ ମନୁଷ୍ୟ ଶରୀର ନ ନେଇଛନ୍ତି? ତୁମେ ସମସ୍ତେ ହେଉଛ ଜ୍ଞାନ ମାନସରୋବର, କିନ୍ତୁ ପୁରୁଷାର୍ଥର କ୍ରମାନୁସାରେ କେହି କେହି ବଡ଼ ନଦୀ ଅଟନ୍ତି, କେହି କେନାଲ, କେହି ପୁଣି କ୍ଷୁଦ୍ର ଜଳାଶୟ ଅଟନ୍ତି। ଏକଥା ବାବା ବସି ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ହେଉଛୁ ବ୍ରହ୍ମାକୁମାର ଏବଂ ବ୍ରହ୍ମାକୁମାରୀ। ବ୍ରହ୍ମାଙ୍କର ପିତା ହେଉଛନ୍ତି ଶିବ। ଏକଥା ତ ବୁଦ୍ଧିରେ ଅଛି ନା, ଆମେ ଶିବ ବାବାଙ୍କର ନାତି ନାତୁଣୀ ଅଟୁ। ଏମିତି ତ ଶିବ ବାବାଙ୍କର ସନ୍ତାନ ଅଟୁ, କିନ୍ତୁ ଏବେ ଶରୀର ଧାରଣ କରିଛୁ। ସେ ହେଉଛନ୍ତି ନିରାକାର, ସେଥିପାଇଁ ତାଙ୍କର ନାତି ନାତୁଣୀ ବ୍ରହ୍ମାଙ୍କର ପୁତ୍ର ଏବଂ କନ୍ୟା ଅଟନ୍ତି। ତେଣୁ ଆମେ ସମସ୍ତେ ଭାଇ ଭଉଣୀ ହୋଇଗଲୁ। ସମସ୍ତଙ୍କୁ ବାବାଙ୍କଠାରୁ ସମ୍ପତ୍ତି ମିଳୁଛି। ତୁମେ ଏଠାରେ ବସିଛ, ଜାଣିଛ ଯେ ଆମେ ବ୍ରହ୍ମା କୁମାର କୁମାରୀ ଅଟୁ। ଶିବ ବାବା ଆମର ବାବା ଅଟନ୍ତି। ଏହିପରି ଯେଉଁମାନେ ନିଜକୁ ସଶକ୍ତି କରୁଛନ୍ତି ତାଙ୍କୁ ଈଶ୍ୱରୀୟ ସନ୍ତାନ କୁହାଯାଉଛି। ତୁମେ କହୁଛ ଯେ ଆମେ ଈଶ୍ୱରୀୟ କୂଳର ଅଟୁ, ଆମେ ଈଶ୍ୱରଙ୍କ ଠାରୁ ସମ୍ପତ୍ତି ପାଉଛୁ। ଭାଇ ଭଉଣୀ ହୋଇଥିବା ଯୋଗୁଁ ଆମେ ଆମ ମଧ୍ୟରେ ବିକାରକୁ ପ୍ରବେଶ କରିବାକୁ ଦେବୁ ନାହିଁ, ନଚେତ ଅପକର୍ମ ହୋଇଯିବ। ଏହି କର୍ମକୁ ବହୁତ ଖରାପ କର୍ମ କୁହାଯାଇଥାଏ। ଏଥିପାଇଁ ବାବା କହୁଛନ୍ତି, ପିଲାମାନେ ଖବରଦାର ରହିବାକୁ ହେବ। ଭାଇ ଭଉଣୀ ବୋଲାଇ ପୁଣି ଯଦି ବିକାରଗ୍ରସ୍ତ ହେଲ ତେବେ ବହୁତ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ। ସଦ୍ଗୁରୁ ବାବାଙ୍କର ନିନ୍ଦୁକ କେଉଁଠି ସ୍ଥାନ ପାଇବେ ନାହିଁ। ଗୁରୁମାନେ ତ ବହୁତ ଅଛନ୍ତି, ଏବେ ଥରେ ମାତ୍ର ହିଁ ସଦ୍ଗୁରୁ ମିଳିଛନ୍ତି। ଇଏ ହେଉଛନ୍ତି ଅବିନାଶୀ ବାବା। ସତ୍ୟଯୁଗରେ ପୁଣି ଦୈବୀ ପିତା ମିଳିବେ। ଏବେ ସଙ୍ଗମ ଯୁଗରେ ତୁମେ ହେଉଛ ଈଶ୍ୱରୀୟ ପିତାଙ୍କର ପୁତ୍ର ଏବଂ କନ୍ୟାମାନେ। ବର୍ତ୍ତମାନ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। କହୁଛନ୍ତି ଯେ ଆମକୁ ଭଗବାନ ଜ୍ଞାନ ଦେଇଛନ୍ତି। ମମ୍ମା ହେଉଛନ୍ତି ଜ୍ଞାନର ଦେବୀ। ତେବେ ନିଶ୍ଚିତ ପିଲାମାନେ ମଧ୍ୟ କହିବେ ଯେ ଆମେ ଜ୍ଞାନର ଦେବୀ ଅଟୁ। ମାତା ପିତା ସୃଷ୍ଟିଚକ୍ରର ଜ୍ଞାନ ଦେଉଛନ୍ତି। ବ୍ରହ୍ମାଙ୍କୁ ଈଶ୍ୱର ବୋଲି କହିବା ନାହିଁ, ଈଶ୍ୱର ତ ଏକ ଅଟନ୍ତି। ଆଉ ରହିଲେ ସେମାନଙ୍କର ସନ୍ତାନ ବ୍ରହ୍ମା ଏବଂ ବ୍ରହ୍ମା କୁମାର କୁମାରୀମାନେ। ବର୍ତ୍ତମାନ ଏହି ବ୍ରହ୍ମା ଦେବତା ତ ଗୁପ୍ତ ଅଟନ୍ତି ଏବଂ ମମ୍ମା ଜ୍ଞାନର ଦେବୀ ତ ପ୍ରତ୍ୟକ୍ଷରେ ଅଛନ୍ତି।
ବାସ୍ତବରେ ତୁମେ ବ୍ରହ୍ମାଙ୍କର ସନ୍ତାନ ଅଟ ନା? ତାଙ୍କୁ ଜ୍ଞାନର ଦେବତା ବୋଲି କୁହାଯାଇଥାଏ। ତାଙ୍କୁ ଶିବ ବାବାଙ୍କ ଠାରୁ ଜ୍ଞାନ ମିଳୁଛି। ତଥାପି ବ୍ରହ୍ମାଙ୍କୁ ଈଶ୍ୱର ବୋଲି କହିପାରିବା ନାହିଁ। ଈଶ୍ୱର ଏକ ଅଟନ୍ତି। ତୁମେ ଜାଣିଛ ଯେ କଳ୍ପ ପୂର୍ବରୁ ମଧ୍ୟ ନିଶ୍ଚିତ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା କରିଥିବେ, ତେଣୁ ନିଶ୍ଚିତ ପ୍ରଥମେ ବ୍ରାହ୍ମଣ ସନ୍ତାନ ହିଁ ହେବେ। ଅନ୍ୟ ଯେଉଁ ସବୁ ଯଜ୍ଞ ରଚନା ହୋଇଥାଏ ସେଥିରେ ଏପରି ହୋଇନଥାଏ ଯେ ବର୍ଷ ବର୍ଷ ଧରି ଯଜ୍ଞ ଚାଲିବ। ଯଜ୍ଞ ପ୍ରାୟତଃ 7 ଦିନ ଚାଲିଥାଏ। ଏହି ଯଜ୍ଞକୁ ଅବିନାଶୀ ଯଜ୍ଞ କୁହାଯାଏ। ଏହା ବହୁତ ସମୟ ଧରି ଚାଲୁଥିବା ରୁଦ୍ର ଜ୍ଞାନ ଯଜ୍ଞ ଅଟେ। ଏହା କେତେ ସମୟ ଚାଲିବ କେହି ଜାଣିନାହାନ୍ତି। ଶେଷ ପର୍ଯ୍ୟନ୍ତ ଚାଲିବାର ହିଁ ଅଛି। ଏହି ପୁରୁଣା ଦୁନିଆର ସାମଗ୍ରୀ ଏଥିରେ ସ୍ୱାହା ହେବାର ଅଛି। ଆଉ କେହି ଏପରି ରୁଦ୍ର ଜ୍ଞାନ ଯଜ୍ଞ ରଚନା କରିପାରିବେ ନାହିଁ। ଭକ୍ତି ମାର୍ଗରେ ପୁଣି ଏହି ନାମରେ ଛୋଟ ଛୋଟ ଯଜ୍ଞ ରଚନା କରୁଛନ୍ତି। ଏହାକୁ ରୁଦ୍ର ଯଜ୍ଞ ମଧ୍ୟ କହୁଛନ୍ତି। ଯଦି ସେମାନେ ରୁଦ୍ର ଜ୍ଞାନ ଯଜ୍ଞ ରଚନା କରିବେ ତେବେ ସେଠାରେ ଗୀତା ଶୁଣାଇବେ ଅଥବା ବେଦ ଆଦି ଶୁଣାଇବେ। ରୁଦ୍ର ତ ଗୀତା ଶୁଣାଇଥିଲେ, କିନ୍ତୁ ପୁଣି ଭୁଲି ଯାଇଛନ୍ତି। କୃଷ୍ଣଙ୍କର ନାମ ରଖିଦେଉଛନ୍ତି। ଏକଥା ଜାଣିନାହାନ୍ତି ଯେ ରୁଦ୍ର ଜ୍ଞାନ ଯଜ୍ଞ ଦ୍ୱାରା ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୁଳ ସ୍ଥାପନ ହେଉଛି। ଏବେ ତୁମେ ସମ୍ମୁଖରେ ବସିଛ, ନିଶ୍ଚିତ ତୁମର ଶିବ ବାବା ବ୍ରହ୍ମା ବାବା ମନେ ପଡ଼ିବେ। ଦୁନିଆରେ ବ୍ରାହ୍ମଣମାନେ ତ କେବଳ କହିଦେଉଛନ୍ତି ଯେ ଆମେ ବ୍ରହ୍ମାଙ୍କର ସନ୍ତାନ ଅଟୁ। ଦେବତାମାନଙ୍କର ସନ୍ତାନ ଦେବତା ହିଁ ହେବେ, କ୍ଷତ୍ରିୟମାନଙ୍କର ସନ୍ତାନ କ୍ଷତ୍ରିୟ ହେବେ। ବର୍ଣ୍ଣ ତ ରହିଛି ନା, ଏହାକୁ କେହି ଜାଣିନାହାନ୍ତି। ଯେତେବେଳେ କାହାକୁ ବୁଝାଉଛ ତେବେ କୁହ ତୁମେ ମଧ୍ୟ ବିକେ ଅଟ। ପ୍ରଜାପିତାଙ୍କର ନାମ ତ ରହିଛି ନା, ଯାହା ଅତୀତ ହୋଇଯାଇଛି ତାହା ପୁଣି ନିଶ୍ଚିତ ବର୍ତ୍ତମାନ ହେବ ନା। ଗାୟନ ରହିଛି ଯେ ପରମପିତା ପରମାତ୍ମା ବ୍ରହ୍ମା ମୁଖ କମଳ ଦ୍ୱାରା ବ୍ରାହ୍ମଣ ଏବଂ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଧର୍ମର ସ୍ଥାପନ କରୁଛନ୍ତି। ନତୁବା ପଚାରିବା ଆବଶ୍ୟକ ପ୍ରଜାପିତା ବ୍ରହ୍ମା କୁଆଡ଼େ ଗଲେ? ଯଦି ସୃଷ୍ଟି ରଚନା କରିଥିବେ ତେବେ ପ୍ରଥମେ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ହିଁ ରଚନା ହେବେ। ତୁମେମାନେ ଜାଣିଛ ଆମେ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ଅଟୁ। ମମ୍ମା ବାବା ବୋଲି କହୁଛ, ପତ୍ର ଲେଖୁଛ, ବୋର୍ଡ଼ରେ ମଧ୍ୟ ଲେଖାଯାଉଛି। ତୁମେ ବୁଝାଇ ପାରିବ ଏହି ଶିବ ବାବା ତୁମର କ'ଣ ହେବେ? ତାଙ୍କୁ ସର୍ବବ୍ୟାପୀ ତ କହିପାରିବ ନାହିଁ। ପିତାଙ୍କୁ କ'ଣ ସର୍ବବ୍ୟାପୀ ବୋଲି କହିପାରିବା? ହେଉ, ବ୍ରହ୍ମା ତୁମର କ'ଣ ହେବେ? ଇଏ ତ ନିଶ୍ଚିତ ଏହିଠାରେ ଆସିକରି ଯାଉଛନ୍ତି, ସେଥିପାଇଁ ତ ସ୍ମାରକୀ ତିଆରି ହୋଇଛି। ଏବେ ପୁନର୍ବାର ରଚନା କରୁଛନ୍ତି। ତେଣୁ ଆମର ପିତା ବ୍ରହ୍ମା ଅଟନ୍ତି। ପରମପିତା ପରମାତ୍ମା ବ୍ରହ୍ମା ମୁଖକମଳ ଦ୍ୱାରା ପାଠ ପଢ଼ାଉଛନ୍ତି। ଆମେ ତାଙ୍କ ଦ୍ୱାରା ରାଜଯୋଗ ଶିଖୁଛୁ। ତୁମେ ମଧ୍ୟ ଯଦି ଶିଖିବ ତେବେ 21 ଜନ୍ମ ପାଇଁ ବାବାଙ୍କଠାରୁ ସମ୍ପତ୍ତି ପାଇବ, ନଚେତ୍ ପାଇବ ନାହିଁ। କୋଟିକରେ କେହି ଜଣେ ଆସି ଜ୍ଞାନ ଶୁଣିବେ, ଯେଉଁମାନେ କି 5000 ବର୍ଷ ପୂର୍ବେ ବ୍ରହ୍ମାଙ୍କର ସନ୍ତାନ ହୋଇଥିବେ। ଯେଉଁମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ପଦ ପାଇଥିବେ ସେହିମାନେ ପାଇବେ। ଏବେ ତ ନାହାନ୍ତି ନା, ପୁଣି ଥରେ ହେବେ। ବାବା ଆସିଛନ୍ତି ପତିତରୁ ପାବନ, ମନୁଷ୍ୟରୁ ଦେବତା କରିବା ପାଇଁ। ତଥାପି ବ୍ରହ୍ମାଙ୍କର ଆବଶ୍ୟକତା ରହିଛି। ଆମେ ବିକେ ଏବେ ଈଶ୍ୱରୀୟ ସନ୍ତାନ ଅଟୁ। ଏହି ଯଜ୍ଞ ରଚନା କରାଯାଇଛି, ତେଣୁ ବ୍ରାହ୍ମଣ ନିଶ୍ଚିତ ରହିବେ। ବ୍ରାହ୍ମଣମାନଙ୍କର ଛୁଟି ରହିଥାଏ ନା, କିନ୍ତୁ ତୁମେ ପ୍ରାୟତଃ ସଦା ସୁଖର ସମ୍ପତ୍ତି ନେଇନଥିବ, ସେଥିପାଇଁ ମାନୁନାହଁ। ଏବେ ଅନେକ ବିକେ ଅଛନ୍ତି, ଏହିପରି ବୃଦ୍ଧି ହୋଇ ଚାଲିବ। ଏବେ ତୁମେ ବାପଦାଦାଙ୍କର ୟାଦରେ ପରମପିତା ପରମାତ୍ମାଙ୍କର ସମ୍ମୁଖରେ ବସିଛ, ଏଥିପାଇଁ କୁହାଯାଏ ସର୍ବବ୍ୟାପୀ। ହଜୁର ତ ଏବେ ହାଜିର ଅଛନ୍ତି ନା, କ'ଣ କରୁଛନ୍ତି? ନିଶ୍ଚିତ କର୍ମ କରୁଥିବେ। ବାବା ସମ୍ମୁଖରେ କର୍ମ, ଅକର୍ମ, ବିକର୍ମର ରହସ୍ୟ ବୁଝାଉଛନ୍ତି। ପରମାତ୍ମା ହିଁ ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟନ୍ତି, ଯାହାଙ୍କ ପାଖରେ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ସେ ଜ୍ଞାନର ସାଗର ଅଟନ୍ତି। ଏପରି ନୁହେଁ ଯେ ପ୍ରତ୍ୟେକ ମନୁଷ୍ୟଙ୍କର ବୁଦ୍ଧିରେ କ'ଣ ଚାଲିଛି ସିଏ ଜାଣିବେ, ତାହା ନୁହେଁ। ବାବା କହୁଛନ୍ତି ମୁଁ ଆସି ତୁମମାନଙ୍କୁ ରାଜଯୋଗ ଏବଂ ଜ୍ଞାନ ଶିଖାଉଛି, ଯେଉଁ ଯୋଗ ଲଗାଇବା ଦ୍ୱାରା ତୁମେ ପବିତ୍ର ହୋଇଯିବ ଏବଂ ଏହି ସୃଷ୍ଟି ଚକ୍ରକୁ ବୁଝିବା ଦ୍ୱାରା ପବିତ୍ରତାର ମୁକୁଟ ଓ ରତ୍ନ ଜଡ଼ିତ ମୁକୁଟ ମିଳିଯିବ। ଏହାକୁ ଅବିନାଶୀ ଜ୍ଞାନରତ୍ନ କହୁଛନ୍ତି।
ଯୋଗ ଦ୍ୱାରା ସ୍ୱାସ୍ଥ୍ୟ, ଜ୍ଞାନ ଦ୍ୱାରା ସମ୍ପତ୍ତି ମିଳିଥାଏ। ଯଦି ସ୍ୱାସ୍ଥ୍ୟ ସମ୍ପତ୍ତି ଅଛି ତେବେ ସୁଖ ମଧ୍ୟ ଅଛି। ତୁମକୁ ସ୍ୱାସ୍ଥ୍ୟ, ସମ୍ପତ୍ତି, ସୁଖ ସବୁକିଛି ମିଳୁଛି। ଯୋଗ ଦ୍ୱାରା ବିକର୍ମର ବିନାଶ ହେଲେ ଲାଇଟ୍ର ମୁକୁଟ ଦୃଶ୍ୟମାନ ହେବ। ଦେବତାମାନେ ସଦା ସୁସ୍ଥ ସମ୍ପତ୍ତିବାନ ଅଟନ୍ତି। ଏବେ ତୁମେ ସ୍ୱଦର୍ଶନ ଚକ୍ରଧାରୀ ହେଉଛ ଏବଂ ଜ୍ଞାନ ରତ୍ନ ଧାରଣ କରୁଛ, ଯାହାଦ୍ୱାରା ତୁମେ ଧନବାନ ହୋଇଯିବ। ଏହାକୁ ହିଁ ନେଚର କ୍ୟୁର ବା ସଂସ୍କାର ପରିବର୍ତ୍ତନ କୁହାଯାଇଥାଏ। ଯଦି ଆତ୍ମା ପବିତ୍ର ହୋଇଗଲା ଏବଂ ଶରୀର ମଧ୍ୟ ପବିତ୍ର ମିଳିବ, ତାଙ୍କୁ ଦେବତା ବୋଲି କୁହାଯାଇଥାଏ। ସେମାନେ ପବିତ୍ର ମଧ୍ୟ ଅଟନ୍ତି ତ ସୁସ୍ଥ ସମ୍ପତ୍ତିବାନ ମଧ୍ୟ ଅଟନ୍ତି। ସତ୍ୟଯୁଗରେ ଭାରତବାସୀଙ୍କର ଆୟୁଷ 150 ବର୍ଷ ଥିଲା। ଏବେ ଭୋଗୀ ହୋଇଯାଇଛନ୍ତି, ତେଣୁ ଅକାଳ ମୃତ୍ୟୁ ହୋଇଯାଇଛି। ତାହା ପବିତ୍ର ଦୁନିଆ ଥିଲା, ଏହା ହେଲା ଅପବିତ୍ର ଦୁନିଆ। ବାବା କହୁଛନ୍ତି, ଯେବେ ଧର୍ମଗ୍ଲାନି ହୋଇଥାଏ ସେତେବେଳେ ମୁଁ ଆସିଥାଏ। ନିଜର ଗୁରୁଜନମାନଙ୍କୁ ଗାଳି ଦେବା ଏହା ଭାରତରେ ହିଁ ହୋଇଥାଏ। ଯଦା ଯଦା ହି ଧର୍ମସ୍ୟ ଏଠାକାର ହିଁ କଥା ଅଟେ। ବାବା ବସି ବୁଝାଉଛନ୍ତି ଯେ ମାୟା ତୁମକୁ ସମ୍ପୂର୍ଣ୍ଣ କୁପୁତ୍ର କରିଦେଇଛି। ଭ୍ରଷ୍ଟାଚାରୀକୁ କୁପୁତ୍ର କୁହାଯାଇଥାଏ। ପୁଣି ଶ୍ରେଷ୍ଠାଚାରୀ କିଏ କରାଇବ? ନୂଆ ଦୁନିଆ ଶ୍ରେଷ୍ଠାଚାରୀ ଅଟେ। ନୂଆରୁ ପୁରୁଣା ନିଶ୍ଚିତ ହୋଇଥାଏ। ପୁରୁଣା ନିଶ୍ଚିତ ଜୀର୍ଣ୍ଣଶୀର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଜିନିଷ ଏହିପରି ହୋଇଥାଏ। ସବୁକିଛି ନଷ୍ଟ ହୋଇଯିବାର ଅଛି। ଏହି ଶରୀର ମଧ୍ୟ ତୁମକୁ ପାଇବା, ତୁମକୁ ପାଳନ କରିବାକୁ ହେବ ଏବଂ ତା ସହିତ ଏହି ପାଠ ମଧ୍ୟ ପଢ଼ିବାକୁ ହେବ। ଏପରି ବହୁତ ସନ୍ତାନ ଅଛନ୍ତି ଯେଉଁମାନେ ଗୃହସ୍ଥରେ ରହୁଛନ୍ତି, ଚାକିରି ଆଦି କରୁଛନ୍ତି, ପୁଣି ଉଚ୍ଚପଦ ପାଇବା ପାଇଁ ଶ୍ରୀମତକୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି। ବାବାଙ୍କୁ ଜଣାପଡ଼ିଲେ ବାବା ରାୟ ମଧ୍ୟ ଦେବେ, ଏହି ଅବସ୍ଥାରେ ଏପରି କର। ସେମାନେ କହିବେ, ବାବା ଆମ ପାଖରେ ଏହା ଏହା ଅଛି। ବାବା କହିବେ, ଆଚ୍ଛା ତେବେ ଘର ତିଆରି କର। ଯଦି ପିଲାଛୁଆ ନାହାନ୍ତି ତେବେ ଘର କ'ଣ ପାଇଁ କରିବ? ସେଣ୍ଟର ଖୋଲିଦିଅ, ବହୁତଙ୍କର କଲ୍ୟାଣ ହୋଇଯିବ। ଗୋଟିଏ କୋଠରୀ ଜ୍ଞାନ ଦାନ ପାଇଁ ରଖ, ସମ୍ପତ୍ତି ତୁମ ପାଖରେ ହିଁ ରହିବ। କେବଳ ସେବା ଅର୍ଥେ ଏହାକୁ ଦେଇଦିଅ। ଯଦିଓ ଘର ଭଡ଼ା ମଧ୍ୟ ନିଅ, ଭଡ଼ାବାଲାଙ୍କ କାର୍ଯ୍ୟରେ ଘର ମାଲିକ କେବେ ହସ୍ତକ୍ଷେପ କରନ୍ତି ନାହିଁ। ଏହିପରି ସେଣ୍ଟର ଖୋଲି ଚାଲ। ପ୍ରଥମେ ସେବା କେନ୍ଦ୍ରର ସମ୍ପୂର୍ଣ୍ଣ ଦାୟିତ୍ୱ ତ ନିଅ। ଯଦି ପୁଣି କିଛି ସଞ୍ଚୟ ବଳକା ହେଉଛି ତେବେ ବାବାଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଯଦି ଧନ ଅଛି ତେବେ ଦେଇପାରିବ। ସେଣ୍ଟରକୁ ସାହାଯ୍ୟ କରିବା ଦ୍ୱାରା ମଧ୍ୟ ତୁମର ଭବିଷ୍ୟତ ଗଢ଼ି ହେବ। ଯଦି ଅଧିକ କିଛି ଅଛି ତେବେ ସବୁ ସଫଳ କରିବାକୁ ହେବ, ନଚେତ୍ ସବୁ ବିନାଶ ହୋଇଯିବ। ମନୁଷ୍ୟମାନେ ଧନଦାନ ପରେ ପରଜନ୍ମରେ ତାର ଫଳ ମିଳିଥାଏ। ଏହା ମଧ୍ୟ ତୁମେ ସେବା ଅର୍ଥେ କରୁଛ, ତେଣୁ ଏହାର ଭବିଷ୍ୟତ 21 ଜନ୍ମ ପାଇଁ ମିଳିଥାଏ। କିନ୍ତୁ ପିଲାମାନଙ୍କୁ କାହାର କରଜ ରଖିବା ଉଚିତ ନୁହେଁ। କରଜ ମରଜ ଅଥବା ଜଖମ ଅଟେ। କରଜଦାରକୁ ବହୁତ ଚିନ୍ତା ରହିଥାଏ। ଯଦି କରଜ ଫେରସ୍ତ ନ କରିବେ ତେବେ ସମ୍ମାନ ଚାଲିଯିବ। ଲୋକମାନେ ତ ବହୁତ କରଜ କରିଥାନ୍ତି, ବିବାହରେ ତୀର୍ଥ ଆଦିରେ ବହୁତ ଖର୍ଚ୍ଚ କରିଥାନ୍ତି। ପେଟ ଅଥବା ରୋଟି ପାଇଁ ଅଧିକ ଖର୍ଚ୍ଚ ହୋଇନଥାଏ, ବ୍ୟର୍ଥ ଖର୍ଚ୍ଚ ବହୁତ କରିଥାନ୍ତି। ବିବାହ ତ ମନୁଷ୍ୟକୁ ବର୍ବାଦୀ କରିଦେଇଥାଏ। ଗରିବମାନେ କମ୍ ପଇସାରେ କାମ ଚଳାଇ ଦେଇଥାନ୍ତି। ତୁମେ ମଧ୍ୟ ବାବାଙ୍କର ପରାମର୍ଶ ନେଇ ଚାଲ। କୌଣସି ଖରାପ ଅଭ୍ୟାସ, ବହୁତ ଚା ପିଇବା, ସିଗାରେଟ୍ ପିଇବା ଏପରି ଅଭ୍ୟାସ କରିବା ଉଚିତ ନୁହେଁ। ଶ୍ରୀମତରେ ଚାଲିବା ଉଚିତ। ମନୁଷ୍ୟମାନେ ପଇସା ଏକତ୍ର କରୁଛନ୍ତି। ତୁମର ଏହା 1 ନମ୍ବର ବ୍ୟାଙ୍କ ଅଟେ। ଏଥିରେ 4 ଅଣା ପକାଇଲେ ଭବିଷ୍ୟତରେ ହୀରା ହୋଇଯିବ, ପଥରକୁ ସୁନା ହୋଇଯିବ। ବାବା ତୁମର ପ୍ରତ୍ୟେକ ଜିନିଷକୁ ପାରସମଣି ସଦୃଶ କରିଦେଉଛନ୍ତି। ଶିବ ବାବାଙ୍କର ଭଣ୍ଡାର ସର୍ବଦା ଭରପୁର ଅଟେ। ଅନେକ ସନ୍ତାନ ଅଛନ୍ତି, ଭଣ୍ଡାର କିପରି ଖାଲି ହୋଇଯିବ ଏହା ଅସମ୍ଭବ ଅଟେ। ବ୍ୟର୍ଥରେ ତ କାହାଠାରୁ ନେବାର ନାହିଁ, ମହଲ ତିଆରି କରିବାର ନାହିଁ। ବାବା ହେଉଛନ୍ତି ଦାତା। ଯଦି କାମରେ ଲାଗିବ ତେବେ ନେବେ, ନଚେତ୍ କାହିଁକି ନେବେ, ଯାହାଫଳରେ ପୁଣି ଦେବାକୁ ପଡ଼ିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କୌଣସି ଖରାପ ଅଭ୍ୟାସ ରଖିବା ଉଚିତ ନୁହେଁ। ଶ୍ରୀମତ ଆଧାରରେ ନିଜର ଗୋଟିଏ ଗୋଟିଏ ପଇସାକୁ ସଫଳ କରି ଭବିଷ୍ୟତ ପାଇଁ ଜମା କରିବାକୁ ହେବ। 2 ନମ୍ବର, ଈଶ୍ୱରୀୟ କୂଳର ହୋଇ କୌଣସି ଆସୁରୀ କାର୍ଯ୍ୟ କରିବା ନାହିଁ। ସଦ୍ଗୁରୁଙ୍କର ନିନ୍ଦୁକ କେବେ ହେଲେ ହେବାର ନାହିଁ। ବରଦାନ, ମୋରକୁ ତୋରରେ ପରିବର୍ତ୍ତନ କରି ସର୍ବ ଆକର୍ଷଣରୁ ମୁକ୍ତ ହେଉଥିବା ଡବଲ ଲାଇଟ୍ ହୁଅ। ଲୌକିକ ସମ୍ବନ୍ଧରେ ସେବା କରିବା ସମୟରେ ସର୍ବଦା ଏହି ସ୍ମୃତି ରହୁ ଯେ ଏମାନେ ମୋର ନୁହନ୍ତି, ସମସ୍ତେ ବାବାଙ୍କର ସନ୍ତାନ। ଏମାନଙ୍କର ସେବା କରିବା ପାଇଁ ବାବା ମୋତେ ନିମିତ୍ତ କରିଛନ୍ତି। ମୁଁ କୌଣସି ଲୌକିକ ଘରେ ରହୁନାହିଁ, ସେବା ସ୍ଥାନରେ ହିଁ ରହୁଛି। ମୋର ସବୁକିଛି ତୋର ହୋଇଯାଇଛି। ଏହି ଶରୀର ମଧ୍ୟ ମୋର ନୁହେଁ, କାରଣ ମୋର ପ୍ରତି ହିଁ ଆକର୍ଷଣ ରହିଥାଏ। ଯେତେବେଳେ ମୋର ପଣିଆ ସମାପ୍ତ ହୋଇଯିବ, ସେତେବେଳେ ମନ ବୁଦ୍ଧିକୁ କେହି ବି ନିଜ ଆଡ଼କୁ ଆକର୍ଷଣ ବା ଆକର୍ଷିତ କରିପାରିବ ନାହିଁ। ବ୍ରାହ୍ମଣ ଜୀବନରେ ମୋରକୁ ତୋରରେ ପରିବର୍ତ୍ତନ କରୁଥିବା ଆତ୍ମାମାନେ ହିଁ ଡବଲ ଲାଇଟ୍ ସ୍ଥିତିରେ ରହିପାରିବେ। ସ୍ଲୋଗାନ, ସର୍ବବିଘ୍ନଠାରୁ ସୁରକ୍ଷିତ ରହିବା ପାଇଁ ଆଶୀର୍ବାଦ ରୂପକ ସମ୍ପତ୍ତି ଜମା କର। ଓମ୍ ଶାନ୍ତି।